କିଛି ପୂଜା ବ୍ରତ ହଉ କିମ୍ବା କୌଣସି ବିନା ପିଆଜ ରସୁଣ ଦିନ ହଉ, ଆମର ସବୁଠୁ ବଡ଼ ଟାସ୍କ ହେଉଛି ବିନା ପିଆଜ ରସୁଣ ଆମେ କ'ଣ କରିବା। ଆଉ ଏମିତି ଗୋଟେ ଆମେ ରେସିପି କରିଦେଉ, ଯାହାଦ୍ୱାରା କି ଆଉ କିଛି କରିବା ଜରୁରୀ ନଥାଏ। ଯେମିତିକି ଆଜି ମୋର ଏଇ ଦହି ପୋଟଳ ବନିଛି। ତ ମୁଁ ଏଇ ସୋମବାର, ସଂକ୍ରାନ୍ତି ଆଉ କୌଣସି ପୂଜା ପର୍ବରେ ବିନା ପିଆଜ ରସୁଣର ରନ୍ଧା ମୁଁ ବହୁତ କରେ। ତ ଆଜି ଦହି ପୋଟଳଟି ସହଜ ଉପାୟରେ ଆଉ ବହୁତ ହି ଟେଷ୍ଟି ବନିଛି, ଆପଣଙ୍କ ସହିତ ସେୟାର କରୁଛି। ମୁଁ ଶ୍ରାବଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର କିଚେନକୁ, ଶ୍ରାବଣୀସ୍ କିଚେନକୁ। ତ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପିଟି। ତ ଏଇ ରେସିପି ପାଇଁ ପ୍ରଥମତଃ ମୁଁ 250 ଗ୍ରାମର ପୋଟଳ ନେଇକି ତାକୁ ଭଲ ଭାବରେ ଧୋଇ ଦେଇଛି। ତାପରେ ଏବେ ଦେଖନ୍ତୁ, ଏମିତି କ'ଣ କରିବେ ନା, ତାପରେ ଆପଣ ଦୁଇ ପଟରୁ ଏମିତି ତା'ର ମୁଣ୍ଡି ଗୁଡ଼ିକ ଛଡ଼େଇ ଦେବେ। ତାପରେ ଏମିତି ଆପଣ ପିଲର ସାହାଯ୍ୟରେ ଟିକେ ଟିକେ ଗୋଟେ ପଟ ସାଇଡ଼୍ର ଏମିତି ଚୋପା ଗୁଡ଼ିକ ଛଡ଼େଇ ଦେବେ। ଦେଖିବାକୁ ବହୁତ ସୁନ୍ଦର ଲାଗିବ ଆଉ ବଢ଼ିଆ ବି ଦେଖାଯିବ ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ତ ଏହିପରି ଭାବରେ ଆପଣ ସବୁ ପୋଟଳର ଚୋପା ଗୁଡ଼ିକ ଛଡ଼େଇ ଦେବେ। ତାପରେ ଦେଖନ୍ତୁ, ଏମିତି ମଝିରୁ ଏମିତି ଟିକେ ଟିକେ ଖାଲି ଦାଗି ଦେଇଦେବେ, ଯାହାଦ୍ୱାରା କି ତା ଦେହରେ ମସଲା ଗୁଡ଼ିକ ଭଲ ଭାବରେ ପଶିଯିବ। ଆଉ ଏବେ ମୁଁ ଆଗେ ହଳଦୀ ଆଉ ଲୁଣ, ଯାହାକି ମୁଁ ହାଫ୍ ଚାମଚ ଦେଇକି ତାକୁ ଗୋଳେଇକି କିଛି ସମୟ ପାଇଁ ମ୍ୟାରିନେଟ୍ କରିବା ପାଇଁ ରଖିଦେଇଛି। ତ ଆପଣ ଯେତେବେଳେ ପୋଟଳକୁ ଛାଣୁଛନ୍ତି, ସେତେବେଳେ ବି ଆପଣ ଦେଇପାରିବେ। ତ ଏବେ ଦେଖନ୍ତୁ, କାଜୁ ମୁଁ 10ଟା କାଜୁ ନେଇଛି, ତାକୁ ମୁଁ ବାଟିଦେବି। ଆଉ ଏଇଟା ଲଙ୍କା ଓ ଅଦା, ଆପଣ ଚାହିଁଲେ ତା ଦେହରେ ଜିରା ବି ଦେଇକି ବାଟି ପାରିବେ। ଆଉ ଏଥିରେ ଦେଖନ୍ତୁ, ମୁଁ କିଛିଟା ଗୁଣ୍ଡ ମସଲା ନେଇଛି, ଯେଉଁଟାକି ଗୋଟେ ଗୋଟେ ଚାମଚ, ଯେଉଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଗୋଟେ ଗୋଟେ ଚାମଚ ନେଇକି ତା ଦେହରେ ମୁଁ ଏବେ କ'ଣ କରୁଛି, ପାଣି ଦେଇଦେଉଛି। ପାଣି ଦେଇକି ତାକୁ ଭଲ ଭାବରେ ଏବେ ମିଶାଇ ଦେଉଛି। ଇଏ ହେଇଗଲା ଆମର ଗୋଟେ ମସଲା ପେଷ୍ଟ, ଯେଉଁଟାକି ଆମର ତରକାରୀକୁ ବହୁତ ହି ବଢ଼ିଆ କରିବ। ଆଉ ଦହି ପୋଟଳ ମାନେ ଦହି ତ ନିହାତି ଦେବେ। ତ ଦେଖନ୍ତୁ, ମୁଁ ପୁରା ବସା ଦହି 2 ଚାମଚ ନେଇଛି ବସା ଦହି। ଆଉ ସେଥିରେ ଏବେ ମୁଁ ଦେଖନ୍ତୁ, ଏମିତି ଛୋଟ ଖଣ୍ଡେ ମୁଁ ନେଉଛି ଜାଇଫଳ। ଆଉ ଜାଇଫଳକୁ ଆପଣ ଏମିତି ଏମିତି ଦେଖନ୍ତୁ ଘଷିକି ଏମିତି ୟୁଜ୍ କରିବେ। ତ ଅଳ୍ପ ଟିକେ ଆପଣ ଜାଇଫଳ ଦେବେ। ଆଉ ଏଇଥିରେ ମୁଁ ଦେଉଛି ଗୋଟେ ଚାମଚର ଅମୁଲ ପାଉଡ଼ର, ଯାହା ବି ଆପଣ ଯେଉଁ ବ୍ରାଣ୍ଡର ମିଲ୍କ ପାଉଡ଼ର ନେବେ। ଏଇଠି ଗୋଟେ କ୍ରିମି କ୍ରିମି ଟେକ୍ସଚର୍ ବି ଆସିବ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆପଣ କାଜୁ ବଟା ଦେଇପାରୁନାହାନ୍ତି, ତାହେଲେ ଆପଣ ଏଇ ଜାଗାରେ 2 ଚାମଚ ଆପଣ ମିଲ୍କ ପାଉଡ଼ର ଦେବେ। ତ ଏବେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଛି ଆଉ କଡ଼େଇରେ ମୁଁ ଏବେ ଦେଉଛି ତେଲ। ତେଲ ଟିକେ ଅଧିକ ଦେବେ, କାରଣ ଆମର ଯେତିକି ପୋଟଳ ନିଆ ହେଇଛି, ସେଇ ପୋଟଳ ଗୁଡ଼ିକ ଆମ ଏଇନା ଏଥିରେ ଛାଣିବା। ତ ତେଲ ଟିକେ ଗରମ କରିବାକୁ ଛାଡ଼ି ଦେଇଛି ଆଉ ତେଲ ଏବେ ଗରମ ହେଇଗଲାଣି। ତ ସେଇ ଯେଉଁ ପୋଟଳକୁ ମୁଁ ଲୁଣ ହଳଦୀ ମ୍ୟାରିନେଟ୍ କରିକି ରଖିଥିଲି, ତା ଦେଖିଥିବେ ଟିକେ ପାଣି ବାହାରିଥିବ। ତ ସେଇ ପାଣିକୁ ନିଗାଡ଼ିକି ଏବେ କ'ଣ କରିବେ, ଯେତିକି ପୋଟଳ ନେଇଛନ୍ତି ସେ ପୋଟଳକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜିବେ। ତାପରେ ଦେଖନ୍ତୁ, ପରିବା ଗୁଡ଼ିକ ଏହିପରି ଭାବରେ ମୁଁ ଅଳ୍ପ ଅଳ୍ପ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ଭାଜିକି, ଆଉ ଦେଖନ୍ତୁ ତା'ର କଲର୍ ବି ଚେଞ୍ଜ ହେଇଗଲାଣି। ତ ଆମର ପରଫେକ୍ଟଲି ଭାଜି ହେଇଗଲାଣି। ଆଉ ଏହିପରି ଭଜା ପୋଟଳ ଆପଣ ଯେତେବେଳେ ମସଲା ସହିତ ଦେବେ, ଇଏ ବହୁତ ବଢ଼ିଆ ଭାବରେ ସିଝିଯିବ। ତ ଇଏ ଆମର ରେଡ଼ି ହେଇଗଲାଣି। ଆମେ ପୋଟଳ ଗୁଡ଼ିକ ଏବେ କାଢ଼ିଦେବା। ଆଉ ଦେଖିପାରୁଛନ୍ତି, ବହୁତ ସାରା ତେଲ ବି ଆପଣଙ୍କୁ ଦେଖାଯାଉଥିବ। ତେଣୁ ଆପଣଙ୍କୁ ଯେତିକି ତେଲ ଆବଶ୍ୟକ, ଆପଣ ସେଇ ଅନୁସାରେ ଆପଣ ତେଲଟିକୁ କାଢ଼ିଦେବେ। ତ ମୋର ଏବେ ଟିକେ ଅଧିକ ତେଲ ଅଛି, ମୁଁ ତାକୁ କାଢ଼ି ଦେଉଛି। ଆଉ କାଢ଼ି ସାରିଲା ପରେ ତା ଦେହରେ ମୁଁ ଏବେ ଦେଖନ୍ତୁ କିଛିଟା ଗରମ ମସଲା ପକାଉଛି, ଗୋଟା ଗରମ ମସଲା, ଯେମିତିକି ଡାଲଚିନି ହେଉ, ଲବଙ୍ଗ ହେଉ, ଆଉ ଗୋଟେ ଛୋଟ ଇଲାଇଚି ମାନେ ଗୁଜୁରାତି ପକାଉଛି। ତାପରେ ପକାଇକି ଟିକେ ଭାଜି ହେଇସାରିଲା ପରେ ଆମେ ଯେଉଁ ମସଲା ପେଷ୍ଟଟି ପ୍ରସ୍ତୁତ କରିଥିଲେ, ସେଇ ମସଲା ପେଷ୍ଟଟିକୁ ଏଇନା ଦେଇଦେବା। ଯେଉଁଥିରେ କି ପାଣି ଦେଇକି ରଖିଥିଲେ, ସେଇ ମସଲା ପେଷ୍ଟଟିକୁ ଏଇଥିରେ ଦେବା। ତ ଦେଖନ୍ତୁ, ଏବେ ଗୁଣ୍ଡ ମସଲା ପେଷ୍ଟଟିକୁ ଦେଇକି ଆମେ ଯେତେବେଳେ କଷିବା, କଷି ସାରିଲା ଭିତରେ ତା ଦେହରେ ମୁଁ ଦେଉଛି ଏବେ ଅଦା ଆଉ ଯେଉଁ ଲଙ୍କାର ପେଷ୍ଟ କରିଥିଲି ତାକୁ ଦେଉଛି। ଆପଣ ଚାହିଁଲେ ଏଇ ଅଦା ଲଙ୍କା ସହିତ ଜିରା ବି ଆପଣ ବାଟି ପାରିବେ। ତ ଏବେ ଦେଖନ୍ତୁ, ଏଇଭଳି ତେଲ ଯେତେବେଳେ ଉପରକୁ ଆସିବ, ସେଇ ସମୟରେ ଆମେ କ'ଣ କରିବା, ଯେଉଁ କାଜୁ ପେଷ୍ଟଟି ଆମେ ପ୍ରସ୍ତୁତ କରିଥିଲେ, ସେ କାଜୁ ପେଷ୍ଟ ଦେଇଦେବେ। ତ କାଜୁ ଯଦି ପେଷ୍ଟ ନଥିବ, ଆଗରୁ ଆପଣଙ୍କୁ କହିଛି, ମିଲ୍କ ପାଉଡ଼ର ଅଧିକ ଦେବେ, ନହେଲେ ଆପଣ ଏଇ ଜାଗାରେ ପୋସ୍ତ କିମ୍ବା ଚାରମଗଜ ବି ଦେଇପାରିବେ। ତ ଦେଖନ୍ତୁ, ଏମିତି କାଜୁ ପେଷ୍ଟଟି ଭଲ ଭାବରେ ମିଶିଗଲାଣି, କେମିତି ବହଳିଆ ହେଇଗଲାଣି ଆଉ ତେଲ ବି ଉପରୁ ଉପରୁ ଛାଡ଼ି ଆସିଲାଣି। ତ ଆମର ମସଲା କଷାଟି ପୁରା ପରଫେକ୍ଟ ହେଇଗଲାଣି। ଆମକୁ ଏଥିରେ ବେଶୀ କିଛି କରିବାର ନାହିଁ। ମେନ୍ ହେଲା ଏଇ ଯେଉଁ କଞ୍ଚା ସ୍ମେଲ୍ଟି ଯେମିତି ଅଦାର ଚାଲିଯିବ, ସେଇ ଅନୁସାରେ ଆମକୁ କଷିବାର ଅଛି। ତ ତ ଦେଖନ୍ତୁ, ଏବେ ଭଲ ଭାବରେ ପୁରା ମସଲା କଷି ହେଇଗଲାଣି ଆଉ ତେଲ ଉପରୁ ଉପରୁ ଆସିଲାଣି। ଏହି ସମୟରେ ମୁଁ ପୋଟଳକୁ ଦେଇଦେଉଛି ଆଉ ପୋଟଳକୁ ମସଲା ସହିତ ଭଲ ଭାବରେ କଷୁଛି। ଆଉ ମସଲାକୁ କଷିଲା ବେଳେ ମୁଁ ଏବେ ଫାଇନାଲ୍ ଲୁଣ ଦେଉଛି, କାରଣ ଆମେ ପ୍ରଥମେ ଯାହା ଭାଜିଲା ବେଳେ ଲୁଣ ଦେଇଥିଲେ, ସେଇ ଅନୁସାରେ ଆପଣ ଦେଖିକି ଲୁଣ ଦେବେ। ଲୁଣ ଦେଇକି ଆପଣ ଏମିତି ଘୋଡ଼େଇକି ଟିକେ ସମୟ କଷିବେ। ଆଉ ଘୋଡ଼େଇଲେ ଦେଖିପାରୁଛନ୍ତି, ଏମିତି ତେଲ ଉପରୁ ଉପରକୁ ଆସିଯାଏ ଆଉ ବହୁତ ଶୀଘ୍ର ବି ସିଝିଯାଏ, ବଢ଼ିଆ ଲାଗେ। ଆଉ ତ ଦେଖିପାରୁଛନ୍ତି, ଏମିତି ବି ଆପଣ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଇଏ ପୁରା ଯେମିତି ଆମେ ପୋସ୍ତ ଖାଉ, ପୋଟଳ ପୋସ୍ତ, ଇଏ ବି କିଛି ଖରାପ ଲାଗିବନି, ଆପଣଙ୍କୁ ପୁରା କୋରମା ଖାଇଲା ଭଳିଆ ଲାଗିବ। କିନ୍ତୁ ଆମକୁ ଯେତେବେଳେ ଦହି ପୋଟଳ କରିବାର ଅଛି, ତ ଏଇ ସମୟରେ ଆପଣ କ'ଣ କରିବେ ନା ଦହିକୁ ଦେବେ। ଯେଉଁ ଦହିକୁ ଆପଣ ଗୋଳେଇକି ରଖିଛନ୍ତି, ସେଇ ଦହି ଦେବେ। ଆଉ ଏଇ ଦହି ଦେଲା ବେଳେ ଆପଣ କ'ଣ କରିବେ, ଯଦି ଆପଣ ଗ୍ୟାସ୍ ଫ୍ଲେମ୍ଟିକୁ ପୁରା ବନ୍ଦ କରିଦେବେ, ବହୁତ ହି ବଢ଼ିଆ ହେବ। ଯଦି ଆପଣ ଦହିଟାକୁ ହାଇ ଫ୍ଲେମ୍ରେ ଦେବେ ନା, ଫାଟିବାର ସମ୍ଭାବନା ଅଛି। କିନ୍ତୁ ଆମେ ଯେହେତୁ ଏତେ ସବୁ ମିଶେଇଛେ ତା ଦେହରେ ମସଲା, ତେଣୁ ଇଏ ଛିଣ୍ଡିବନି। କିନ୍ତୁ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେବେ କିମ୍ବା ପୁରା ଲୋରେ କରିକି ଆପଣ କ'ଣ କରିବେ ନା ମିଶାଇବେ ଦହିକୁ। ନହେଲେ ଆପଣ କ'ଣ କରିପାରନ୍ତି, ଗ୍ୟାସ୍ ଫ୍ଲେମ୍ଟିକୁ ପୁରା ବନ୍ଦ କରି ମିଶାଇ ସାରିବେ, ତାପରେ ଆପଣ ପୁଣି ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିକି ପୁଣି ତାକୁ ଭଲ ଭାବରେ ମିଶାଇକି ଆଉ ବସେଇଦେବେ। ତ ଏହିପରି ଭାବରେ ମୁଁ କ'ଣ କରିଛି ନା ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେଇଥିଲି। ଏବେ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିକି ତାକୁ ଭଲ ଭାବରେ ଦହି ସହିତ ମିଶାଇକି କଷୁଛି। ଏହିପରି ଭାବରେ 2 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ପୁରା କଷିକି, ଦେଖନ୍ତୁ କେତେ ସୁନ୍ଦର ୟାର ଟେକ୍ସଚର୍ ହେଇଗଲାଣି। ଉପରେ ଟିକେ କସୁରୀ ମେଥି, ଯେଉଁଟାକି ଟିକେ ଭାଜିକି ମୁଁ ହାତରେ ଗୁଣ୍ଡ କରି ପକାଉଛି, ଯାହାର ଫ୍ଲେଭର୍ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆସିବ। ତ ଏଇ ସମୟରେ ଆପଣ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେବେ। ଆମର ପୁରା ଖାଇବା ରେଡ଼ି ହେଇଗଲା। ଆଉ ମୁଁ ଏବେ ୟା ସହିତ ଡାଲି ଆଉ ଭାତ, ତା ସହିତ କିଛିଟା ପକୋଡ଼ା କରିଦେଇଥିଲି, ଯେମିତି ବାଇଗଣ ପନିର ପକୋଡ଼ା, ଯେଉଁଟାକି ବହୁତ ହି ଟେଷ୍ଟି ହେଇଥିଲା। ଆଉ ଅଲରେଡ଼ି ମୋ ଚ୍ୟାନେଲରେ ବହୁତ ସାରା ବିନା ପିଆଜର ରସୁଣର ରେସିପି ଅଛି, ଯେଉଁଟାକି ଆପଣ ଡେସ୍କ୍ରିପସନ୍ ବକ୍ସରେ ଦେଖିପାରିବେ। ନହେଲେ ମୋର ପ୍ଲେ ଲିଷ୍ଟ ଅଛି, ସେଠି ବି କ୍ଲିକ୍ କରି ପାଇଯିବେ। ମନ୍ଦିରରେ କିପରି ଚଣା ପୋଟଳ ପ୍ରସ୍ତୁତ ହୁଏ ତା ବି ଅଛି। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ରହିଲି, ଧନ୍ୟବାଦ।